ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ମୋ ପଛପଟେ ଅଛି ଆଜ୍ଞା ଇଫକୋ ଟାଉନସିପ୍, ସୁରିନ୍ଦର ଝାଡ଼ଖଣ୍ଡ ନଗର। ଇଫକୋ ଟିକେ ଦେଖିବାକୁ କହିବି। ଇଫକୋ ଏଠି ଗୋଟେ ଟ୍ରାଫିକ୍ ପୋଷ୍ଟ ତିଆରି କରିଥିଲା ଆକ୍ସିଡେଣ୍ଟରୁ ରକ୍ଷା ପାଇବା ପାଇଁ। ଆମେ ସମୀର ଓଡ଼ିଶା ଟିମ୍ ତରଫରୁ ଆମେ ଗୋଟେ ଭିଡ଼ିଓ ବନେଇଥିଲୁ ରାତିରେ ଏବଂ ସେ ଭିଡ଼ିଓ ଦେଖିଲା ପରେ ଲୋକ କେତେ ସଚେତନ ଅଛନ୍ତି, ଆସନ୍ତୁ ଦେଖିବା। ଲୋକଙ୍କର ସଚେତନତା ଦେଖିବା ପାଇଁ ଏ ଭିଡ଼ିଓ, ରିପିଟ୍ ଭିଡ଼ିଓ ଆମେ ବନେଇଲୁ। ଟ୍ରାଫିକ୍ ପୋଷ୍ଟ ବର୍ତ୍ତମାନ ସେପଟୁ ରେଡ଼୍ ଲାଇଟ୍ ଅଛି, ପାରାଦୀପ ପଟୁ, କଟକ ପଟୁ ରେଡ଼୍ ଲାଇଟ୍ ଅଛି, ପାରାଦୀପ ପଟୁ ଗ୍ରୀନ୍ ଲାଇଟ୍ ଅଛି। ଦେଖିବା ଲୋକ କେତେ ସଚେତନ ଅଛନ୍ତି ଏବଂ ଇଫକୋ ପଟୁ ରେଡ଼୍ ଲାଇଟ୍ ଅଛି। ଦେଖନ୍ତୁ, ଇଏ କେଉଁ ରୁଲ୍ ଦେଖନ୍ତୁ। ସେ ଟୁ ହ୍ୱିଲରକୁ ଦେଖନ୍ତୁ ଆଜ୍ଞା, ଇଏ କେଉଁ ରୁଲ୍ ଦେଖନ୍ତୁ। ସେଥିପାଇଁ ଉଠାଉଛୁ। ଟ୍ରାଫିକ୍ ପୋଷ୍ଟକୁ ଦେଖି ଲୋକ କେତେ ସଚେତନ ହେଉଛନ୍ତି, ସେ ବାବଦରେ ଗୋଟେ ଭିଡ଼ିଓ ବନା ହେଇଥିଲା।
ଏଇଟା କୋଉ ମିଡ଼ିଆ?
ସମୀର ଓଡ଼ିଶା ଟିମ୍, ଫେସବୁକ୍, ୟୁଟ୍ୟୁବ୍ ଦେଖିବେ, ଜାଣିବେ। ସେପଟୁ ପାରାଦୀପ ପଟୁ ବର୍ତ୍ତମାନ ବନ୍ଦ ଅଛି। ଆମେ ଆପଣଙ୍କୁ ଦେଖାଉଛୁ ଲୋକ ଆଜ୍ଞା କେତେ ସଚେତନ ହେଲେଣି ଏବଂ ଭିଡ଼ିଓ ଦେଖି ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ରେଡ୍ ଲାଇଟ୍ ଅଛି, ଟ୍ରକ୍ ବି ଆଜ୍ଞା ଯାଉଛି ଦେଖନ୍ତୁ, ଅଟୋ ବି ଯାଉଛି। ସେ ଲାଇଟ୍ କି ଟିକେ ଦେଖାନ୍ତୁ, ରେଡ୍ ଲାଇଟ୍ ଅଛି, ଗାଡ଼ି ମଟର ବି ଯିବା ଆସିବା କରୁଛନ୍ତି। ପାରାଦୀପ ପଟୁ ବନ୍ଦ। ଏ ମୋଟର ସାଇକେଲକୁ ଦେଖନ୍ତୁ। ଲୋକଙ୍କର ସଚେତନତା ଅଭାବ ଆକ୍ସିଡେଣ୍ଟର ପ୍ରମୁଖ କାରଣ। ଲୋକଙ୍କର ସଚେତନତା ଅଭାବ ଆଜ୍ଞା। ଆମେ ଖାଲି ଦୋଷ ଅନ୍ୟମାନଙ୍କୁ ଦେଲେ ଖସିଯିବା, ସେଇଟା ଭୁଲ ଜିନିଷ। ଆମେ ନିଜେ ସାଧାରଣ ଜନତା ପ୍ରଥମେ ସଚେତନ ହେବା ଦରକାର।
ବୋର୍ଡ ଦେଇ ହବନି।
ଏଇଟା ଦେଖନ୍ତୁ, ବର୍ତ୍ତମାନ ପାରାଦୀପ ପଟୁ ବନ୍ଦ ଅଛି। ଦେଖନ୍ତୁ, ଲୋକ ଆଜ୍ଞା ସଚେତନ ହେଉନାହାନ୍ତି। ଏହା ଦ୍ୱାରା ସରକାର କ'ଣ କରିବେ? ସରକାରଙ୍କର କର୍ତ୍ତବ୍ୟ ରହିଛି, କିନ୍ତୁ ଟ୍ରାଫିକ୍ ଲାଇଟ୍, ରେଡ୍ ଲାଇଟ୍ ଦେଖାଇଲା ପରେ ବି ଦେଖନ୍ତୁ ଦ୍ରୁତ ଗତିରେ ମାଡ଼ି ଆସୁଛନ୍ତି। ଟ୍ରକ୍ ଦୁଇଟା ତାଙ୍କର ରୁଲ୍ ଫଲୋ କରିଛନ୍ତି। ଏ ଦେଖନ୍ତୁ, ବେଶୀ ଛୋଟ ଗାଡ଼ି ଆଜ୍ଞା, ବେଶୀ ଛୋଟ ଗାଡ଼ି ରୁଲ୍ ଫଲୋ କରୁନାହାନ୍ତି। ଫଲୋ ନ କରି ତ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛୁ। ଦେଖନ୍ତୁ, ଇଏ କେଉଁ ରାସ୍ତା ଆଜ୍ଞା? ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ସମୀର ଓଡ଼ିଶା ଟିମ୍ ତରଫରୁ ରିକ୍ୱେଷ୍ଟ କରୁଛି, ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ। ଲୋକଙ୍କର ଆଜ୍ଞା ସଚେତନତା ଅଭାବ ସ୍ପଷ୍ଟ ବାରି ହେଇ ପଡ଼ୁଛି। ଭାଇମାନେ, ସମୀର ଓଡ଼ିଶା ଟିମ୍ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସଚେତନ ହୁଅନ୍ତୁ। କିଛି ସମୟ ପାଇଁ, ଅଳ୍ପ ସମୟ ପାଇଁ ଟିକେ ଟିକେ ଭୁଲ ସକାଶେ ଜୀବନ ହାନି ଘଟୁଛି, ପରିବାର ଅସୁବିଧାରେ ଭୋଗୁଛନ୍ତି। ତେଣୁ ସେଥିପ୍ରତି ସମୀର ଓଡ଼ିଶା ଟିମ୍ ଆପଣଙ୍କୁ ଅନୁରୋଧ କରୁଛି, ସାଧାରଣ ଜନତା ଟିକେ ସଚେତନ ହୁଅନ୍ତୁ। ଏ ଯେତିକି ସମୟ ଭିଡ଼ିଓରେ, ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ ଲୋକଙ୍କର ସଚେତନତାର ଘୋର ଅଭାବ ରହିଛି। ଭିଡ଼ିଓ ଦେଖି ଆପଣଙ୍କ ମତାମତ ନିଶ୍ଚୟ କରିବେ। ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର।